ଭାରତ ପାକିସ୍ତାନର ସୀମା ବିବାଦ ହଉ, ଇସ୍ରାଏଲ ଫିଲିସ୍ତିନର ସୀମା ବିବାଦ ହଉ, ଥାଇଲ୍ୟାଣ୍ଡ ବନାମ କାମ୍ବୋଡିଆର ସୀମା ବିବାଦ ହଉ, ଏ ସବୁ ସୀମା ବିବାଦ ପଛରେ ୟୁରୋପୀୟ ଦେଶମାନଙ୍କର ହାତ ରହିଛି। ଖାସ କରି ବ୍ରିଟିଶ ବା ଇଂଲଣ୍ଡ ଏବଂ ଫ୍ରାନ୍ସ ଭଳି ଦେଶମାନେ ଯେତେବେଳେ ଏସିଆ, ଆଫ୍ରିକା ଏବଂ ପୃଥିବୀର ବିଭିନ୍ନ ଦେଶରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ, ଯେତେବେଳେ ଏମାନଙ୍କୁ ସେଇ ଦେଶ ଛାଡ଼ିବା ପାଇଁ ପଡ଼ିଥିଲା, ଏମାନେ ସେଠି ସୀମା ରେଖା ଟାଣି ଦୁଇଟି ଦେଶ ସୃଷ୍ଟି କରି ଦେଶ ଭିତରେ ବିବାଦ ଲଗେଇ ଦେଇଥିଲେ। ଆଜି ସକାଳୁ ଯଦି ଆପଣ ଖବରକାଗଜ ଦେଖିଥିବେ କିମ୍ବା ଗଣମାଧ୍ୟମ ଦେଖିଥିବେ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯୁଦ୍ଧ ଲାଗି ରହିଛି। ଏବଂ ଏ ଯୁଦ୍ଧ କୋଉଠି ଲାଗି ରହିଛି ନା ଡୁରାଣ୍ଡ ଲାଇନ ରେଖା ଅଞ୍ଚଳରେ। ପୁରା ଘଟଣା ଆପଣଙ୍କୁ ବର୍ଣ୍ଣନା କରିଦଉଛି ଯେ ଗତ ସପ୍ତାହରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ତାର ଜବାବରେ ଗୁରୁବାର ଦିନ ଆଫଗାନର ତାଲିବାନର ସେନା ପାକିସ୍ତାନର ଯୋଉ ବର୍ଡରରେ ବା ଆଫଗାନ ପାକିସ୍ତାନର ବର୍ଡରରେ ଯୋଉ ପାକିସ୍ତାନ ସେନାର ପୋଷ୍ଟ ଅଛି, ତା ଉପରେ ଆକ୍ରମଣ କରିଥିଲା। ପାକିସ୍ତାନର ପୋଷ୍ଟ ଗୁଡ଼ିକୁ ନିଜ ଅଧୀନକୁ ନେଇଥିଲା ଆଫଗାନ ତାଲିବାନର ସେନା। ଆଫଗାନ ତାଲିବାନ ବା କାବୁଲ କହୁଛି ଯେ 55 ଜଣ ପାକିସ୍ତାନର ସୈନିକଙ୍କୁ ଆଫଗାନ ତାଲିବାନ ସେନା ହତ୍ୟା କରିଛି ଏବଂ 15 ଜଣ ପାକିସ୍ତାନ ସେନାକୁ ବା ସୈନିକଙ୍କୁ ନିଜ କବ୍ଜାକୁ ନେଇଛି। ଆଫଗାନ ତାଲିବାନ ଯେତେବେଳେ ପାକିସ୍ତାନ ସେନା ଉପରେ ଆକ୍ରମଣ କରିଥିଲା ଶୁକ୍ରବାର, ଯଦି କହିବା, ଯାହା ସକାଳୁ ସକାଳୁ ଖବର ଆସୁଛି, ପରବର୍ତ୍ତୀ ସମୟରେ ପାକିସ୍ତାନ ଗଜବ ଲିଲ ହକ୍ ଗୋଟିଏ ଅପରେସନ ଆରମ୍ଭ କରିଛି, ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନ ଉପରେ ଏବଂ କାବୁଲ, କାନ୍ଦାହାର, ପକ୍ତିଆ ଇଏ ସବୁ ଅଞ୍ଚଳରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ହେଇଛି। ପାକିସ୍ତାନ ଦାବି କରିଛି ଯେ 130 ଜଣ ଆଫଗାନ ତାଲିବାନର ସେନାଙ୍କର ମୃତ୍ୟୁ ହେଇଛି ପାକିସ୍ତାନର ଏଇ ଏୟାର ଷ୍ଟ୍ରାଇକ୍ରେ। ଏୟାର ଷ୍ଟ୍ରାଇକ୍ ପରେ ଜବାବ ସୁଆଲ ବି ଆରମ୍ଭ ହୋଇସାରିଛି। ପାକିସ୍ତାନର ଯିଏ ରାଷ୍ଟ୍ରପତି ଅଛନ୍ତି ଆସିଫ ଅଲି ଜରଦାରୀ, ସିଏ କହୁଛନ୍ତି ଯେ କୌଣସି ପ୍ରକାରେ ବୁଝାମଣା ହବ ନାହିଁ, ଇଏ ଦେଶର କଥା, ପାକିସ୍ତାନର କଥା। ଆଫଗାନ ତାଲିବାନର ଯିଏ ପ୍ରବକ୍ତା ଅଛନ୍ତି ଜବିଉଲ୍ଲା, ସିଏ କହିଛନ୍ତି ଯେ ଆଫଗାନ ତାଲିବାନ ପାଲଟା ଆକ୍ରମଣ ବି କରିବ। ଖ୍ୱାଜା ଆସିଫ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, କହୁଛନ୍ତି ଯେ ଖୋଲା ଯୁଦ୍ଧ ହବ। ଏବଂ ଏ ଯୁଦ୍ଧର କାରଣ କଣ ନା ଗତ ସପ୍ତାହରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା ଆଫଗାନିସ୍ତାନର ଖାସ କରି ଏଇ ପକ୍ତିକା ଅଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ। କାହିଁକି? ପାକିସ୍ତାନ ଦାବି କରିଥିଲା ଯେ ଟିଟିପି, ତେହରିକେ ତାଲିବାନ ପାକିସ୍ତାନ ଏବଂ ଆଇଏସ୍ଆଇଏସ୍ ର କ୍ୟାମ୍ପ ଗୁଡ଼ିକ ଯୋଉଠି ରହିଥିଲା, ପାକିସ୍ତାନକୁ ସୂଚନା ମିଳିଥିଲା, ସେଇ ଆତଙ୍କବାଦୀ କ୍ୟାମ୍ପ ଗୁଡ଼ିକ ଉପରେ ପାକିସ୍ତାନ ଆକ୍ରମଣ କରିଥିଲା। କିନ୍ତୁ ଆଫଗାନିସ୍ତାନ ଦାବି କରିଥିଲା ଯେ ପାକିସ୍ତାନର ଏଇ ଏୟାର ଷ୍ଟ୍ରାଇକ୍ରେ ଆଫଗାନିସ୍ତାନର ସାଧାରଣ ଲୋକଙ୍କର ଜୀବନ ଯାଇଛି, ଗୋଟିଏ ଘରୁ 23 ଜଣ ପରିବାର ସଦସ୍ୟଙ୍କର ମୃତ୍ୟୁ ବି ହେଇଥିଲା, ଯାହାର ଜବାବ ଆଫଗାନ ସେନା ନିଜ ଷ୍ଟାଇଲରେ ଦେବ ବୋଲି ଚେତାବନୀ ଦେଇଥିଲା। ଏବଂ ଗୁରୁବାର ଦିନ ଆଫଗାନ ତାଲିବାନ ପାକିସ୍ତାନର ସୈନିକ ପୋଷ୍ଟ ଯୋଉଠି ରହିଛି ତା ଉପରେ ଆକ୍ରମଣ କରିଥିଲା ଏବଂ 55 ଜଣ ପାକିସ୍ତାନର ସୈନିକଙ୍କର ମୃତ୍ୟୁ ହୋଇଛି ବୋଲି ଦାବି କରିଛି। ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନର ବି ପାଲଟା ଆକ୍ରମଣ, ଏୟାର ଷ୍ଟ୍ରାଇକ୍, ଅପରେସନ ଗଜବ ଲିଲ ହକ୍, ଯୋଉଥିରେ ପାକିସ୍ତାନ କହୁଛି 130 ଜଣ ଆଫଗାନ ସୈନିକଙ୍କର ମୃତ୍ୟୁ ହୋଇଛି। ଇଏ ଯୁଦ୍ଧ ନୂଆ କି? ଆଫଗାନ ଏବଂ ପାକିସ୍ତାନ ଭିତରେ ଯୁଦ୍ଧର କାରଣ କଣ? ମୁଁ ଟିକେ ଆପଣଙ୍କୁ ପଛକୁ ଫେରେଇ ନେଉଛି, ବେଶୀ ପଛକୁ ଯିବା ଦରକାର ନାହିଁ। ଅକ୍ଟୋବର ମାସ 2025କୁ ଆମେ ପଳେଇବା। ଅକ୍ଟୋବର 9 ତାରିଖ ଦିନ ପାକିସ୍ତାନର ବାୟୁସେନା ଖୈବର ଷ୍ଟର୍ମ ଗୋଟିଏ ଅପରେସନ କଲା, ଆଫଗାନିସ୍ତାନ ଉପରେ ଆକ୍ରମଣ କଲା। ଟିଟିପିର କ୍ୟାମ୍ପ ଏବଂ ଟିଟିପିର ଯେ ମୁଖ୍ୟ ନୁର ୱଲି ମେସୁଦକୁ ପାକିସ୍ତାନ ଟାର୍ଗେଟ କରି ମାରି ଦେଇଛି ବୋଲି ଦାବି କଲା। ଏବଂ ପରବର୍ତ୍ତୀ ସମୟରେ ମୁଁ ଯଦି ଆପଣଙ୍କୁ କହିବି ଯେ ଯୋଉ କାବୁଲ ରହିଛି, ଖୋସ୍ତ, ଜଲାଲାବାଦ, ପକ୍ତିକା ଏଇସବୁ ଅଞ୍ଚଳରେ ଟିଟିପିର କ୍ୟାମ୍ପ ଉପରେ ଅକ୍ଟୋବର 9 2025ରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ତାର ଜବାବରେ ଅକ୍ଟୋବର 11, 12 2025ରେ ଆଫଗାନିସ୍ତାନର ସେନା, ତାଲିବାନର ସେନା ପାକିସ୍ତାନର ସେନାଙ୍କ ଉପରେ ଆକ୍ରମଣ କଲା। 10 ଦିନରୁ ଅଧିକ ଯୁଦ୍ଧ ଚାଲିଲା। କାତାରର ମଧ୍ୟସ୍ଥତା ପରେ ଏ ଯୁଦ୍ଧ ବିରତି ଲାଗୁ ହୋଇଥିଲା। ୟାରି ଭିତରେ ଆପଣ ଶୁଣିଥିବେ ଯେ ପକ୍ତିକା ଅଞ୍ଚଳରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଫଳରେ ଆଫଗାନିସ୍ତାନର ତିନି ଜଣ କ୍ରିକେଟ ପ୍ଲେୟାରଙ୍କର ବି ମୃତ୍ୟୁ ହୋଇଥିଲା। ପାକିସ୍ତାନ କାହିଁକି ଆକ୍ରମଣ କରିଥିଲା ଅକ୍ଟୋବର 9ରେ? ତା ପଛର ବଡ଼ କାରଣ ହେଉଛି କିଛି ଦିନ ପୂର୍ବରୁ ଟିଟିପି, ତେହରିକେ ଇ ତାଲିବାନ ପାକିସ୍ତାନ, ପାକିସ୍ତାନର ଯୋଉ ସୈନ୍ୟଙ୍କର ଯୋଉ ଆଡ୍ଡା ରହିଛି, ଠିକଣା ରହିଛି, ମିଲିଟାରୀ କ୍ୟାମ୍ପ ରହିଛି, ସେମାନଙ୍କ ଉପରେ ଲଗାତାର ଆକ୍ରମଣ କରୁଥିଲା, ଯାହାର ଜବାବରେ ପାକିସ୍ତାନ ଏଇଭଳି ଗୋଟିଏ କାଣ୍ଡ ଭିଆଇଲା ବା ଏୟାର ଷ୍ଟ୍ରାଇକ୍ କଲା ଆଫଗାନିସ୍ତାନ ଭିତରେ ପଶିକି। କୋଉ ଦିନ ନା ଅକ୍ଟୋବର 9ରେ। ତାପରେ ଲଗାତାର ଯୁଦ୍ଧ ଚାଲିଲା ଏବଂ ପାକିସ୍ତାନ ଏ ଯୋଉ ଏୟାର ଷ୍ଟ୍ରାଇକ୍ କରିଥିଲା, ମୁଁ କହିଲି ଯେ ପଛ ସପ୍ତାହରେ, ତା ପଛର କାରଣ ବି ଟିଟିପି। କଣ କରିଥିଲା? ଆପଣ ଖବର ଶୁଣିଥିବେ ଯେ କିଛି ଦିନ ତଳେ ଗୋଟିଏ ସିଆ ମସଜିଦରେ ବମବ୍ଲାଷ୍ଟ ହେଇଥିଲା। ଏସବୁ ପଛରେ ଟିଟିପି ରହିଛି। ତେହରିକେ ଇ ତାଲିବାନ ପାକିସ୍ତାନ ଲଗାତାର ପାକିସ୍ତାନର ଖାଇବର ପଖ୍ତୁନବାରେ ପାକିସ୍ତାନର ପ୍ରଶାସନିକ ଅଧିକାରୀ ଏବଂ ପାକିସ୍ତାନ ସେନା ଉପରେ ଆକ୍ରମଣ କରୁଛି, ଯାହାର ଜବାବରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା ବୋଲି ଦାବି କରିଥିଲା ଏବଂ ଟିଟିପିର ଯୋଉ ଆଡ୍ଡା ଗୁଡ଼ିକ ରହିଛି ତାକୁ ଟାର୍ଗେଟ କରିଥିଲା ବୋଲି କହିଥିଲା। କିନ୍ତୁ ଆଫଗାନିସ୍ତାନ କହିଥିଲା ଯେ ପାକିସ୍ତାନ ଆଫଗାନର ସାଧାରଣ ଲୋକଙ୍କୁ ଆକ୍ରମଣ କରିଛି। ଆଚ୍ଛା, ଆମେ ଦୁଇଟି ଚର୍ଚ୍ଚା କଲେ, କଣ ନା ଡୁରାଣ୍ଡ ଲାଇନ ଏରିଆରେ ହିଁ ଏ ଯୁଦ୍ଧ ହଉଛି ଏବଂ ଟିଟିପି। ଇଏ ଡୁରାଣ୍ଡ ଲାଇନ କଣ ଆମେ ବୁଝି ନେବା ପ୍ରଥମେ ଦରକାର। ଡୁରାଣ୍ଡ ଲାଇନ ହଉଛି, 1893 ମସିହାକୁ ଆପଣଙ୍କୁ ଫେରିଯିବା ପାଇଁ ପଡିବ। ବ୍ରିଟିଶ ଇଣ୍ଡିଆର ଇଏ ଶାସନ ସମୟରେ ବ୍ରିଟିଶ ସରକାର ଏବଂ ଆଫଗାନର ଶାସକଙ୍କ ଭିତରେ ଗୋଟେ ସୀମା ନିର୍ଦ୍ଧାରଣ କରାଗଲା। ସେତେବେଳର ବ୍ରିଟିଶ ଇଣ୍ଡିଆ ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଥିଲା। ଏଇ ଯୋଉ ଲାଇନଟି ଦେଖୁଛନ୍ତି, ଇଏ ହେଉଛି ଡୁରାଣ୍ଡ ଲାଇନ। ଇଏ ଲାଇନ ଯାହା ଥିଲା, ବ୍ରିଟିଶ ଇଣ୍ଡିଆ ଏବଂ ଆଫଗାନିସ୍ତାନ ଭିତରେ ଇଏ ଗୋଟିଏ ବର୍ଡର ଥିଲା। ବ୍ରିଟିଶ କାହିଁକି ଡୁରାଣ୍ଡ ଲାଇନ ଟାଣିଥିଲା, ତାର ବି କାରଣ ଜାଣି ରଖନ୍ତୁ। ଆଫଗାନିସ୍ତାନ ପରେ ପରେ ସେତେବେଳେ ସୋଭିଏତ ୟୁନିୟନ ଲାଗି ରହିଥିଲା। ରୁଷର ପ୍ରଭାବରୁ ବଞ୍ଚିବା ପାଇଁ ଆଫଗାନିସ୍ତାନକୁ ଗୋଟିଏ ବଫର ଜୋନ୍ କରିବା ପାଇଁ ବ୍ରିଟିଶ ଡୁରାଣ୍ଡ ଲାଇନ ଟାଣିଥିଲା। ତା ପୂର୍ବରୁ ବ୍ରିଟିଶ ଆଫଗାନ ବିରୋଧରେ ବା ଆଫଗାନିସ୍ତାନ ବିରୋଧରେ ତିନି ତିନିଟା ଯୁଦ୍ଧ ଲଢ଼ିଛି। କେବେ ଲଢ଼ିଛି ନା 1839ରୁ 1842, ପ୍ରଥମ ଆଙ୍ଗ୍ଲୋ ବ୍ରିଟିଶ ୱାର। କେବେ ଆକ୍ରମଣ କରିଥିଲା ନା ପ୍ରଥମେ 1839ରୁ 1842, ପ୍ରଥମ ଆଙ୍ଗ୍ଲୋ ଆଫଗାନ ୱାର। ତାପରେ କେବେ ହେଲା? 1878ରୁ 1880, ଦ୍ୱିତୀୟ ଆଙ୍ଗ୍ଲୋ ଆଫଗାନ ୱାର, ଯୋଉଥିରେ ବ୍ରିଟିଶ ଲଗାତାର ଦୁଇଥର ପରାଜୟ ଲାଭ କରିଛି। ଏବଂ ତୃତୀୟ ଆଫଗାନ ଏବଂ ବ୍ରିଟିଶ ଭିତରେ ଯୁଦ୍ଧ ଯଦି ଆପଣ କହିବେ, ତୃତୀୟ ଆଙ୍ଗ୍ଲୋ ଆଫଗାନ ୱାର 1919 ଏବଂ ଏହାପରେ ଆଫଗାନିସ୍ତାନ ସ୍ୱାଧୀନତା ଲାଭ କଲା। ଦ୍ୱିତୀୟ ଆଙ୍ଗ୍ଲୋ ଆଫଗାନ ୱାର ପରେ ଇଏ ଡୁରାଣ୍ଡ ଲାଇନ ବ୍ରିଟିଶ ଟାଣିଥିଲା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯେତେବେଳେ ବ୍ରିଟିଶ ସରକାର ପଳେଇଲା 1947 ପରେ, ପାକିସ୍ତାନ ଯେତେବେଳେ ଭାରତଠୁ ଅଲଗା ହେଇ ଗଠନ ହେଲା, ଏଇ ଯୋଉ ଡୁରାଣ୍ଡ ଲାଇନର ସୀମା, ସେ ସୀମା ରହିଗଲା ପାକିସ୍ତାନ ଏବଂ ଆଫଗାନିସ୍ତାନର ବର୍ଡର ହେଇକି। ପାକିସ୍ତାନ ଡୁରାଣ୍ଡ ଲାଇନର ସୀମାକୁ ମାନିଲା ବା ଗ୍ରହଣ କଲା, ବ୍ରିଟିଶ ଏବଂ ଆଫଗାନର ଶାସକଙ୍କ ଭିତରେ ଯୋଉ ଡୁରାଣ୍ଡ ଲାଇନ ଥିଲା। କିନ୍ତୁ ଆଫଗାନିସ୍ତାନ ଏଇ ଡୁରାଣ୍ଡ ଲାଇନକୁ ଗ୍ରହଣ କଲା ନାହିଁ। କାହିଁକି ଗ୍ରହଣ କଲା ନାହିଁ? ଆପଣ ଦେଖୁଥିବେ, ଯୋଉ ସବୁଜ କଲର ଏରିଆ ଅଛି, ଏଠି ଗୋଟେ ପସ୍ତୁନ ପପୁଲେସନ ବୋଲି ଲେଖା ହେଇଛି। ପସ୍ତୁନିସ୍ତାନ ଗଠନ ଗୋଟିଏ ଲକ୍ଷ୍ୟ ଅଛି। ନୂଆ ଦେଶ ଗଢ଼ିବା ପାଇଁ ପସ୍ତୁନ ଲୋକମାନଙ୍କର ପସ୍ତୁନିସ୍ତାନ ଗଠନ କରିବା ପାଇଁ ଲକ୍ଷ୍ୟ ଥିଲା। ଏଇ ଯୋଉ ଡୁରାଣ୍ଡ ଲାଇନ ଟଣା ଯାଇଥିଲା, ଏହା ପସ୍ତୁନ ଭାଷାଭାଷୀ ଲୋକଙ୍କୁ ଦୁଇ ଭାଗରେ ବିଭକ୍ତ କରିଥିଲା। ସେ ସମୟରେ ବ୍ରିଟିଶ ଇଣ୍ଡିଆ ଟାଇମରେ ବି ଡିଭାଇଡ କରିଥିଲା। କିଛି ପସ୍ତୁନ ବ୍ରିଟିଶ ଇଣ୍ଡିଆରେ ରହିଲେ ବା ବର୍ତ୍ତମାନର ପାକିସ୍ତାନର ଖାଇବାର ପଖ୍ତୁନବାରେ ଏବଂ ଆଉ କିଛି ପସ୍ତୁନର ଲୋକ ଆଫଗାନିସ୍ତାନରେ ରହିଲେ। ଯେତେବେଳେ ବ୍ରିଟିଶ ପଳେଇଲା, ଇଏ ପସ୍ତୁନ ମାନଙ୍କ ଭିତରେ ଗୋଟିଏ ବିଦ୍ରୋହ ସୃଷ୍ଟି ହେଲା। ଆଫଗାନର ଶାସକମାନେ ଡୁରାଣ୍ଡ ଲାଇନକୁ ଗ୍ରହଣ କଲେ ନାହିଁ ଏବଂ ଏଇ ଡୁରାଣ୍ଡ ଲାଇନ ଏରିଆ ଭିତରେ ଖୈବର ପଖ୍ତୁନବାରେ ଗୋଟିଏ ଫାଟା ଏରିଆ ଅଛି। ଫାଟା ମାନେ କଣ? ଫେଡେରାଲ ଆଡମିନିଷ୍ଟ୍ରେଟେଡ ଟ୍ରାଇବାଲ ଏରିଆ। ଇଏ ଫାଟା ଏରିଆ ଆପଣ ଯଦି କହିବେ, ଏଠି ଆଦିବାସୀ ବହୁଳ ଏରିଆ। ୟାକୁ ଯେତେବେଳେ 1947ରେ ପାକିସ୍ତାନ ୟାକୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଦେଇଥିଲା ଏବଂ ପାକିସ୍ତାନ ଏହାର ବାହ୍ୟ ଯୋଗାଯୋଗ ଏବଂ ସୁରକ୍ଷା କଥା ବୁଝୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2018ରେ ଏ ଫାଟାକୁ ପାକିସ୍ତାନ ଖୈବର ପଖ୍ତୁନବାରେ ମିଶାଇଦେଲା, ଯୋଉଥିପାଇଁ ଖୈବର ପଖ୍ତୁନବା ଏବଂ ଟିଟିପି ଭିତରେ ଗୋଟିଏ ବଡ଼ ଧରଣର, ଆପଣ କହିବେ, ପସ୍ତୁନ ଲୋକ ଏବଂ ଟିଟିପି ର ଆତଙ୍କବାଦୀଙ୍କ ମନ ଭିତରେ ପାକିସ୍ତାନ ବିରୋଧୀ ଚିନ୍ତାଧାରା ଜୋରଦାର ଭାବେ ରହିଲା। ଇଏ ଟିଟିପି କେବେ ଗଠନ ହେଲା? ଟିଟିପି ଗଠନ ହେଲା 2007 ମସିହାରେ। ୟାର ମୁଖ୍ୟ କିଏ ଥିଲେ ନା ବୈତୁଲ୍ଲା ମେସୁଦ। କାହିଁକି ଇଏ ଗଠନ ହେଇଥିଲା ଯେ ପାକିସ୍ତାନର ସେନା ଏଇ ଫାଟା ଅଞ୍ଚଳରେ ପ୍ରବେଶ କରିକି ବିଭିନ୍ନ ଛୋଟ ଛୋଟ ଆତଙ୍କବାଦୀ ଗୋଷ୍ଠୀ ଯେଉଁମାନେ ଥିଲେ, ଯେଉଁମାନେ ବିଦ୍ରୋହ କରୁଥିଲେ, ପସ୍ତୁନିସ୍ତାନ ଗଠନ ଯେଉଁମାନଙ୍କର ଲକ୍ଷ୍ୟ ଥିଲା, ଡୁରାଣ୍ଡ ଲାଇନକୁ ଯେଉଁମାନେ ମାନୁନଥିଲେ, ଇଏ ପୁରା ପସ୍ତୁନ ଭାଷାଭାଷୀ ଅଞ୍ଚଳରେ ସରିଆ କାନୁନ ଲଗାଇବା କଥା କହୁଥିଲେ, ଇଏ ଯୋଉ ଛୋଟ ଛୋଟ ବିଦ୍ରୋହୀ ଗୋଷ୍ଠୀଙ୍କ ଉପରେ ପାକିସ୍ତାନର ସେନା ଆକ୍ରମଣ କରୁଥିଲା। କେବଳ ସେତିକି ନୁହଁ, ପାକିସ୍ତାନ ସେତେବେଳେ ଆମେରିକାକୁ ସାଥ ଦେଇଥିଲା ଏବଂ ଆଫଗାନିସ୍ତାନରେ ତାଲିବାନ ବିରୋଧରେ ମଧ୍ୟ ପାକିସ୍ତାନ ଠିଆ ହେଇଥିଲା, ଯୋଉଥିପାଇଁ ଇଏ ଫାଟା ଅଞ୍ଚଳରେ ଥିବା ଛୋଟ ଛୋଟ ବିଦ୍ରୋହୀ ଗୋଷ୍ଠୀମାନେ ପରବର୍ତ୍ତୀ ସମୟରେ ବୈତୁଲ୍ଲା ମେସୁଦଙ୍କ ନେତୃତ୍ୱରେ ଏକାଠି ହେଲେ ଏବଂ ତେହରିକେ ତାଲିବାନ ପାକିସ୍ତାନ ଗଠନ କଲେ। ଏମାନଙ୍କର ବଡ଼ ବଡ଼ କାମ କ'ଣ? ବଡ଼ ଆତଙ୍କବାଦୀ କୋଉଥିରେ ଏମାନେ ସାମିଲ ଅଛନ୍ତି ଆକ୍ରମଣରେ? ମାଲାଲା ୟୁସୁଫଙ୍କ ଉପରେ ଆକ୍ରମଣ 2012, ଯୋଉଥିରେ ଟିଟିପି ସାମିଲ ଅଛି। ପେଶାୱରରେ ଆର୍ମି ସ୍କୁଲ ଉପରେ ଆକ୍ରମଣ 2014, ଅନେକ ଶିଶୁଙ୍କର ମୃତ୍ୟୁ ହୋଇଥିଲା, ସେଥିରେ ବି ଇଏ ଆପଣଙ୍କର ଟିଟିପିର ହାତ ରହିଥିଲା। ଆପଣଙ୍କର ବେନଜିର ଭୁଟ୍ଟୋଙ୍କର ହତ୍ୟାକାଣ୍ଡ, ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର, ସେଥିରେ ବି ଟିଟିପିର ହାତ ରହିଛି। 2026 ଫେବୃଆରୀରେ ସିଆ ମସଜିଦ ଉପରେ ଆକ୍ରମଣ, ସେଥିରେ ଟିଟିପିର ହାତ ଅଛି। ଏବଂ 2025 ନଭେମ୍ବର ମାସରେ ଆପଣଙ୍କର ଇସଲାମାବାଦ କୋର୍ଟ ବାହାରେ ଗୋଟିଏ ବିସ୍ଫୋରଣ ହେଇଥିଲା, ସେଥିରେ ଟିଟିପିର ହାତ ଅଛି। ଇଏ ବଡ଼ ବଡ଼ ଘଟଣା, ୟାକୁ ବାଦ ଦେଇଦେଲେ ଆହୁରି ଅନେକ ଘଟଣା ଅଛି ଯୋଉଥିରେ ଟିଟିପି ଆପଣ କହିପାରିବେ ଯେ ସାମିଲ ଅଛି ପାକିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଘଟେଇବାରେ। ଲଗାତାର ଭାବେ ଟିଟିପି ପାକିସ୍ତାନ ସେନାକୁ ବି ଟାର୍ଗେଟ କରୁଛି। ଇଏ ପୁରା ଘଟଣା ଭିତରେ ଏବେ ପାକିସ୍ତାନ ତାଲିବାନ ଭିତରେ ସମ୍ପର୍କ ବହୁତ ଖରାପ ହେଇଛି। ଯୋଉ ତାଲିବାନକୁ ଆପଣ ଯଦି କହିବେ ଯେ 1990ରୁ 2021, ଇଏ ପୁରା ସମୟ ଭିତରେ ପାକିସ୍ତାନ ବରାବର ସମର୍ଥନ କରିଛି। ପାକିସ୍ତାନରେ ହିଁ ତାଲିବାନ ଟ୍ରେନିଂ ନେଇଥିଲା ସୋଭିଏତ ୟୁନିୟନ ବିରୋଧରେ ଲଢ଼ିବା ପାଇଁ। ତାଲିବାନର ସରକାର ଯେତେବେଳେ 1996ରେ ଆସିଲା, ପାକିସ୍ତାନ ତାକୁ ସମର୍ଥନ କରିଥିଲା। ଦ୍ୱିତୀୟ ଥର ପାଇଁ 2021ରେ ଯେତେବେଳେ ତାଲିବାନ ଆଫଗାନରେ ଶାସନକୁ ଆସିଲା, ସେତେବେଳେ ଇମରାନ ଖାନଙ୍କର ସରକାର ଥିଲା, ପିଟିଆଇ ବି ତାଲିବାନକୁ ସମର୍ଥନ ଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ 2021ରେ ଯେତେବେଳେ ତାଲିବାନ ଶାସନକୁ ଆସିଲା, ଟିଟିପି ଟିକେ ଶକ୍ତ ହେଲା ଏବଂ ଲଗାତାର ଭାବେ ଖୈବର ପଖ୍ତୁନବା ଏରିଆରେ ତେହରିକେ ଇ ତାଲିବାନ ପାକିସ୍ତାନ, ପାକିସ୍ତାନର ସେନା ଏବଂ ପାକିସ୍ତାନର ଯୋଉ ପ୍ରଶାସନିକ ଅଧିକାରୀ, ସେନାର ହେଡକ୍ୱାର୍ଟର ଉପରେ, ପାକିସ୍ତାନର ପୋଲିସ ଉପରେ ଆକ୍ରମଣ କରୁଛି। ଆପଣ କହିପାରିବେ ଯେ ତେହରିକେ ଇ ତାଲିବାନ ପାକିସ୍ତାନ ଆସିଫ ମୁନିରଙ୍କ ସେନାର ନିଦ ହଜେଇ ଦେଇଛି, ଯାହାଫଳରେ କି ବର୍ତ୍ତମାନ ଏଇ ଯୋଉ ଡୁରାଣ୍ଡ ଲାଇନ ବର୍ଡର ଏରିଆରେ ଆଫଗାନିସ୍ତାନର ନଙ୍ଗରହାର, କୁନାର, ନୁରିସ୍ତାନ, ପକ୍ତିକା, ଖୋସ୍ତ ଏଇ ଏରିଆରେ ଯୁଦ୍ଧ ଜାରି ରହିଛି। ଏବଂ ପାକିସ୍ତାନ ପଟେ ଯଦି ଆପଣ କହିବେ, ଖାସ କରି ଖୈବର ପଖ୍ତୁନବା ଏରିଆରେ ବାଜେରି, ମୋହମ୍ମଦ, ଖୈବର, କୁର୍ରମ ଏବଂ ୱାଜିରିସ୍ତାନ, ନର୍ଥ ୱାଜିରିସ୍ତାନ, ସାଉଥ ୱାଜିରିସ୍ତାନ, ଏଇ ସବୁ ଏରିଆ ଗୁଡ଼ିକରେ ଆପଣଙ୍କର ବର୍ତ୍ତମାନ ପାକିସ୍ତାନ ଆଫଗାନିସ୍ତାନର ସେନା ମୁହାଁମୁହିଁ ହୋଇଛନ୍ତି। ଇଏ ନୂଆ କଥା ନୁହଁ। ଯୋଉ ତାଲିବାନକୁ ପାକିସ୍ତାନ ସୃଷ୍ଟି କରିଥିଲା, ଆଜି ସେହି ତାଲିବାନ ବିରୋଧରେ ପାକିସ୍ତାନର ସେନା ଯୁଦ୍ଧ ଲଢୁଛି ଏବଂ ପାକ ଆଫଗାନ ୱାର ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, କାରଣ ଡୁରାଣ୍ଡ ଲାଇନ, ଖୈବର ପଖ୍ତୁନବା, ଫାଟା, ଟିଟିପି ଏହା ହିଁ ସବୁଠୁ ବଡ଼ କାରଣ ଯାହା ପାକିସ୍ତାନର ନିଦ ହଜେଇଛି। ଏବଂ ତେହରିକେ ତାଲିବାନ ପାକିସ୍ତାନ ଯେଉଁଭଳି ଭାବେ ଆତଙ୍କବାଦୀ ଆକ୍ରମଣ କରୁଛି ପାକିସ୍ତାନର ସୀମା ଭିତରେ, ତା ପଛରେ ତାଲିବାନ ସରକାରଙ୍କର ସମର୍ଥନ ଥିବା ପାକିସ୍ତାନ ଖୋଲାଖୋଲି କହୁଛି, ଯାହାଫଳରେ କି ଏ ଯୁଦ୍ଧ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବାର ଆଶଙ୍କା ଅଛି।